ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ପଳେଇ ଆସିଛୁ ଗାଁକୁ। ଆମ ଅପାଙ୍କ ଘରକୁ ଯାଇଥିଲୁ ତ ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ। ଆଉ ମୋତେ କମେଣ୍ଟ ଆସିଲା ଯେ ସେ ଗାଁର ନାଁ କ'ଣ, ମୁଁ ସେ ଗାଁ ନାଁଟା କହିନଥିଲି। ଆମ ବାଙ୍କିଠୁ 10 କିଲୋମିଟର ଭିତରେ ହେବ, ତୁଳସୀପୁର ପାଖରେ ନରଗାଙ୍ଗ ସେ ଗାଁ ନାଁ। ଆଉ ସେଇଥିଲାଗି ମୁଁ ଏଇ ବ୍ଲଗ୍ଟା ବନେଇଲି, ମାନେ ସେ ଗାଁ ନାଁଟା କେବଳ କହିବା ପାଇଁ। ଆମେ ତ ଆଜି ପଳେଇ ଆସିଛୁ। ବହୁତ ଭଲ ଲାଗିଲା ସେ ଗାଁକୁ ଯାଇକି, ବହୁତ ବଢ଼ିଆ ବଢ଼ିଆ ଜାଗା ଥିଲା। ଫ୍ରିରେ ଆମେ ବୁଲିଲୁ, ବଢ଼ିଆ ବହୁତ ଏତେ ଏନ୍ଜୟ କଲୁ ଯେ ତା'ର ସୀମା ହିଁ ନାହିଁ। ଏତେ ଖୁସି ଲାଗୁଥିଲା ଆମକୁ ବି। ଆମ ଅପା କହୁଥିଲେ ଆଉ କିଛି ଦିନ ରହିଯିବା ପାଇଁ।
ରହିଥାନ୍ତୁ, କିନ୍ତୁ ରହିପାରିଲୁନି।
ରହିପାରିଲୁନି, ଆମ ବୋଉଙ୍କ ଦେହ ଖରାପ ଥିଲା, ସେଥିଲାଗି ଆମେ ରହିପାରିଲୁନି, ପଳେଇ ଆସିଲୁ। 2 ଦିନ ରହିକି ପଳେଇ ଆସିଲୁ। ଏବେ ଆସିଲୁ। ଆଉ ଗାଁରେ ତ ବର୍ଷା ହେଉଛି, ସବୁଆଡ଼େ ବି ତ ବର୍ଷା, ସବୁଆଡ଼େ ବି ବର୍ଷା ହେଉଛି, ପାଗ ଭଲ ନାହିଁ। ଆଉ ଏବେ ତ ଆସିଲୁ, ଏବେ ଗାଁର ବ୍ଲଗ୍ ବନେଇବି, ଦେଖିବେ ସେ ଗାଁ କେମିତି
ବଢ଼ିଆ ଲାଗିଲା, କିନ୍ତୁ ରହିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା ଏଠି ରହିବା ପାଇଁ।
ଭଲ ଲାଗୁଥିଲା।
ଇଚ୍ଛା ଥିଲା, କିନ୍ତୁ ରହିପାରିଲୁନି।
ସେ ଗୋଟେ ଅଲଗା ପ୍ରକାରର। କେତେବେଳେ ବି ଟାଇମ୍ ହେବ ପୁଣି ଯିବୁ ରହିବା ପାଇଁ, କାହିଁକି ସେଠି ଜଙ୍ଗଲ ଜଙ୍ଗଲ ଟାଇପ୍ର ସବୁ ଗଛ ଅଛି, ମୁଣ୍ଡିଆଟା ଅଛି, ଝରଣା ଅଛି, ସେଥିଲାଗି ଭଲ ଲାଗୁଥିଲା। ଆମ ଗାଁରେ ସେସବୁ ଜିନିଷ ନାହିଁ।
ଗଲୁ, ବୁଲିଲୁ, ମସ୍ତି କଲୁ, ଆସିଲୁ।
ମଜା ମସ୍ତି ଧୁମ୍ କଲୁ, ପୁରା ଫ୍ରିଡ଼ମ୍ ପାଇ ଯାଇଥିଲୁ ଆମେ।
ବିନ୍ଦାସ ତ ଖାଲି ବୁଲୁଥିଲୁ ଆଉ ଯୁଆଡ଼େ ଯାଉଥିଲୁ କିଏ ନଥିଲେ, ପୁରା ବିନ୍ଦାସ।
ବହୁତ ଏନ୍ଜୟ କଲୁ ଆଉ ପଳେଇ ଆସିଛୁ ଗାଁକୁ ଏବେ। ଏବେ ଆମର ବିରିୟାନୀ ପଳେଇ ଆସିଲା, ଆମେ ଖାଇଦେବୁ। ଆମ ଝିଅ ଶୋଇକି ଉଠିଲାଣି। ମାମା, ଶୋଇକି ଉଠି ପଡ଼ିଲୁ? ନିଦ ଛାଡ଼ିଗଲା? କ'ଣ ପାଇଁ ଏରା ଖାଇବୁ ବୋଲି? କେମିତି ଖାଇବୁ? ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦେବୁ। ଆମେ ଏବେ ଖାଇବୁ।
ବର୍ତ୍ତମାନ ବିରିୟାନୀ ଖାଇବା ପାଇଁ ଚାଲିଲୁ। ପଛୁଆ ପଛୁଆ।
ମାମା, ତମର କୋଉଟା?
ଦିଅ, ଏ ପ୍ଲେଟ୍ ରଖିଦେବା ରାଜା।
ଆମେ ଏବେ ଖାଇବୁ, ଆପଣମାନେ ଆସନ୍ତୁ ଖାଇବେ। ଆମେ ତ ପଳେଇ ଆସିଲୁଣି, ଗାଁକୁ ପଳେଇ ଆସିଲୁଣି। ଆମେ ଭଲରେ ଅଛୁ, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଆମ ଚୋଇଁକି ଦେଖନ୍ତୁ, ସେ ଖାଲି ଗୁଆ ଘିଅ ଗୁଆ ଘିଅ ହେଉଛି ନା। ରହିଲୁ, ବାଏ, ନମସ୍କାର।
ବିରିୟାନୀ
ନମସ୍କାର କରିଦେ।
ବିରିୟାନୀଟା ଆଣୁନ ଟିକେ ଦେଖିବା।
ଖା ଖା, ପଡ଼ିବ। ଦଉଛି।
ଆମେ ବର୍ତ୍ତମାନ ଖାଇଲୁ।
ଟେଷ୍ଟି ଟେଷ୍ଟି ଅଛି।